ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। 9 ଜଣ ବରିଷ୍ଠ ଆଇଏଏସ୍ଙ୍କ ଦାୟିତ୍ୱ ବଦଳିଲା। ନିକୁଞ୍ଜ ଧଳଙ୍କୁ ଇଡ୍କୋର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ, ହେମନ୍ତ ଶର୍ମାଙ୍କୁ ଏମ୍ଏସ୍ଏମ୍ଇର ପ୍ରମୁଖ ସଚିବ ଦାୟିତ୍ୱ। ମୁସଲମାନ ମହିଳାଙ୍କ ଅଧିକାରକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଛାଡ଼ପତ୍ର ପରେ ବି ଆଇନଗତ ଦୃଷ୍ଟିରୁ ସ୍ତ୍ରୀର ଭରଣପୋଷଣ ଦାୟିତ୍ୱ ନେବାକୁ ସ୍ୱାମୀ ବାଧ୍ୟ। ସର୍ବୋଚ୍ଚ ଅଦାଲତ କହିଲେ ଭରଣପୋଷଣ କ୍ଷେତ୍ରରେ ଧର୍ମ ବାଧା ସୃଷ୍ଟି କରିପାରିବନି। ମୋହନ ସରକାରଙ୍କ ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ 5ଟି ପ୍ରସ୍ତାବ ଉପରେ ମୋହର। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠି। ପିଏମ୍ କିଷାନରେ ସାମିଲ ହେବେ ଆଉ ପ୍ରାୟ 6 ଲକ୍ଷ ଚାଷୀ। ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି। ସଚଳ ହେବ ଉଠା ଜଳସେଚନ ବିଭାଗର 2065 ଅଚଳ ପ୍ରକଳ୍ପ। ଜିମ୍ବାୱେକୁ 23 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 5 ଟିକିଆ ଟି-20 ଶୃଙ୍ଖଳାରେ 2-1ରେ ସିରିଜ୍ ଆଗୁଆ ହେଲା ଶୁଭମନ ଗିଲ୍ଙ୍କ ଟିମ୍। ଗିଲ୍ଙ୍କ 50 ଏବଂ ୱାଶିଂଟନ ସୁନ୍ଦରକୁ 3 ୱିକେଟ୍।